ଦୋସ୍ତ, ହନୁମାନଙ୍କ କଥା ଆମେମାନେ ପିଲାବେଳୁ ଶୁଣି ଆସୁଛୁ। ଆମେ ସମସ୍ତେ ଏସବୁ ଜାଣିଛେ କି ସେ କିଏ ଏବଂ ତାଙ୍କ ଜନ୍ମ କେଉଁଠି ହୋଇଥିଲା। କିନ୍ତୁ ଆମଠାରୁ କମ୍ ଲୋକ ଜାଣିଥିବେ କି ହନୁମାନ ପ୍ରକୃତରେ କେତେ ଶକ୍ତିଶାଳୀ ଏବଂ ବଳଶାଳୀ ହୋଇଥାନ୍ତି। ପଛରେ ଲେଖାଯାଇଥିବା କେତେକ ପୁରାଣ ଏବଂ ହନୁମାନ ଚାଳିଶାରେ ବି ହନୁମାନଙ୍କୁ ଭଗବାନ ଉପାଧି ଦିଆଯାଇଛି। ବାସ୍ତବରେ ହନୁମାନ ଜଣେ ବହୁତ ବଡ଼ ବାନର ଥିଲେ। ସେ ପୂର୍ଣ୍ଣ ରୂପରେ ଭଗବାନ ନୁହନ୍ତି, ବରଂ ସେ ଭଗବାନଙ୍କର ଗୋଟେ ଅଂଶ ବା ଅବତାର ହୋଇଥାନ୍ତି, କାରଣ ସେ ବାୟୁ ଦେବତାଙ୍କ ପୁତ୍ର ଥିଲେ। ଆମମାନଙ୍କ ମଧ୍ୟରୁ ଅଧିକତର ଲୋକ ପଛରେ ଲେଖାଯାଇଥିବା ତୁଳସୀ ଦାସଙ୍କ ଗାଥା ଏବଂ ତାଙ୍କର କବିତାକୁ ପଢ଼ି ହନୁମାନଙ୍କର ମହିମା ବର୍ଣ୍ଣନା କରିଥାନ୍ତି। କିନ୍ତୁ ବହୁତ କମ୍ ଲୋକ ହନୁମାନଙ୍କୁ ଚିହ୍ନିବାରେ ବାଲ୍ମୀକି ଦ୍ୱାରା ଲେଖାଯାଇଥିବା ରାମାୟଣରୁ ଜାଣିଥାନ୍ତି। ବାଲ୍ମୀକି ରାମାୟଣରେ ପ୍ରକୃତରେ ହନୁମାନଙ୍କ ସମସ୍ତ କଥା ବର୍ଣ୍ଣନା କରାଯାଇଛି। ଯଦି ହନୁମାନଙ୍କ ଶକ୍ତି ବିଷୟରେ ଆଲୋଚନା କରିବା, ତେବେ କିଛି ଶକ୍ତି ତାଙ୍କର ଜନ୍ମ ସମୟରୁ ଥିଲା ଏବଂ ବାକି ଶକ୍ତି ଅନେକ ଭଗବାନଙ୍କ ଠାରୁ ମିଳିଛି। ଦେବତାମାନଙ୍କ ଠାରୁ ବହୁତ ବରଦାନ ମଧ୍ୟ ମିଳିଛି। ବାଲ୍ମୀକି ଲେଖିଥିବା ରାମାୟଣରେ ହନୁମାନଙ୍କୁ ଜଣେ ନିଡର ଏବଂ ସାହସୀ ଯୋଦ୍ଧା ହିସାବରେ ପ୍ରସ୍ତୁତ କରିଛନ୍ତି। ତ ଆସନ୍ତୁ ଜାଣିବା ବାଲ୍ମୀକି ରାମାୟଣ ଅନୁସାରେ ହନୁମାନଙ୍କ ଶକ୍ତି ଏବଂ ତାଙ୍କୁ ମିଳିଥିବା ବରଦାନ ବିଷୟରେ। ହନୁମାନ ନିଜର ଇଚ୍ଛା ଅନୁସାରେ ନିଜ ଶରୀରର ଆକାର ବଦଳାଇ ପାରନ୍ତି। ବାଲ୍ମୀକି ରାମାୟଣର କିଷ୍କିନ୍ଧା କାଣ୍ଡରେ ଏକଥା ବର୍ଣ୍ଣନା କରାଯାଇଛି କି ହନୁମାନଙ୍କ ଶରୀର ଜନ୍ମରୁ ହିଁ ଅବିନାଶୀ ଏବଂ ଶକ୍ତିଶାଳୀ ଥିଲା। ସେ ଗରୁଡ଼ ସମାନ ବେଗରେ ଉଡ଼ି ପାରୁଥିଲେ। ସେ ସର୍ବବୁଦ୍ଧିମାନ ଥିଲେ। ବାଲ୍ମୀକି ରାମାୟଣରେ ଇଏ ବି ଲେଖା ଅଛି କି ହନୁମାନ ଇନ୍ଦ୍ର ଏବଂ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲେ। ଇନ୍ଦ୍ରଦେବ ହନୁମାନଙ୍କୁ ବରଦାନ ଦେଇ କହିଲେ କି ତମ ଉପରେ ବଡ଼ ବଡ଼ ବିଜୁଳି ବି ପଡ଼ିଯାଏ ତ ତମର କିଛି ବି କ୍ଷତି ହେବନି ଏବଂ ତମର ମୃତ୍ୟୁ ତମର ଇଚ୍ଛା ଅନୁସାରେ ହିଁ ହେବ। ଆଉ ବ୍ରହ୍ମା ବରଦାନ ଦେଇ କହିଥିଲେ ବଡ଼ ବଡ଼ ଅସ୍ତ୍ର ବି ତମ ଉପରେ ପ୍ରଭାବ ପକାଇ ପାରିବନି। ବାଲ୍ମୀକି ରାମାୟଣ କିଷ୍କିନ୍ଧା କାଣ୍ଡରେ ଏକଥା ବର୍ଣ୍ଣନା ଅଛି କି ହନୁମାନଙ୍କ ପୂଜା ନବଗ୍ରହ ପୂଜା ସହିତ ସମାନ ହୋଇଥାଏ। ସେ ନିଜ ଇଚ୍ଛାରେ ନିଜ ଶରୀରର ଉର୍ଜା ଏବଂ ଶକ୍ତିକୁ ବଡ଼ ଏବଂ ଛୋଟ କରିପାରନ୍ତି। ବାଲ୍ମୀକି ରାମାୟଣ ସୁନ୍ଦରାକାଣ୍ଡରେ କୁହାଯାଇଛି କି ହନୁମାନ ଲମ୍ବା ଥିଲେ, ସୂର୍ଯ୍ୟ ସମାନ ତେଜ ଥିଲା ତାଙ୍କର ଏବଂ ତୀବ୍ର ଗତିରେ ସେ ଉଡ଼ି ପାରୁଥିଲେ। ହନୁମାନଙ୍କ ଉଡ଼ିବାର ଗତି ବାଣଠାରୁ ବି ତୀବ୍ର ଥିଲା। ବାଲ୍ମୀକି ରାମାୟଣ ଯୁଦ୍ଧକାଣ୍ଡରେ ଇଏ ଲେଖାଯାଇଛି କି ହନୁମାନ ବହୁତ ଶକ୍ତିଶାଳୀ ଏବଂ ତାଙ୍କର ବଳକୁ କେହି ବି ମାରିପାରିବେନି। ସୁନ୍ଦରାକାଣ୍ଡରେ ଇଏ ବି ଲେଖା ଅଛି ହନୁମାନ ରାବଣକୁ ଗୋଟେ ମୁଥ ମାରି ବେହୋସ କରିଦେଇଥିଲେ। ରାକ୍ଷସ ରାଜା ରାବଣ ତାଙ୍କ ମୁଥକୁ ସମ୍ଭାଳି ପାରିନଥିଲା, ତେଣୁ ସେ ସେଇଠାରେ ହିଁ ବେହୋସ ହୋଇଯାଇଥିଲା। ହନୁମାନ ରାବଣର ସମସ୍ତ ଅସ୍ତ୍ରକୁ ସହିଯାଇଥିଲେ। କ୍ଷତି ହେବା ଦୂରର କଥା, ରାବଣର ପ୍ରହାର ହନୁମାନଙ୍କ ଶକ୍ତିକୁ ଆହୁରି ଅଧିକ ବଢ଼ାଉଥିଲା। ବାଲ୍ମୀକି ରାମାୟଣରେ ଏକଥା ବି ବର୍ଣ୍ଣନା କରାଯାଇଛି କି ହନୁମାନ ଥରେ କୁମ୍ଭକର୍ଣ୍ଣର 2000 ବଳ ତୁଳନାର ଗୋଟେ ସିଂହକୁ ଉପାଡ଼ି ଦେଇଥିଲେ, ଯେଉଁଥିପାଇଁ କୁମ୍ଭକର୍ଣ୍ଣ ପୁରା ଡରି ଯାଇଥିଲା। ବାଲ୍ମୀକି ରାମାୟଣ ଯୁଦ୍ଧକାଣ୍ଡ ଅନୁସାରେ ଗୋଟେ ଥର ହନୁମାନ ରାକ୍ଷସ କୁମ୍ଭକର୍ଣ୍ଣ ଗଦାର ପ୍ରହାରକୁ ସହିଯାଇଥିଲେ ଏବଂ ତା ପ୍ରହାର ସାମ୍ନାରେ ହନୁମାନ ପୁରା ପଥର ଭଳି ଛିଡ଼ା ହୋଇଥିଲେ, ଆଉ ତାର ଗଦା ପ୍ରହାର ହନୁମାନଙ୍କୁ ଟିକିଏ ବି ହଲେଇ ପାରୁନଥିଲା। ତ ଦୋସ୍ତ, ଇଏ ତ ଥିଲା ହନୁମାନଙ୍କର ସମସ୍ତ ଶକ୍ତି ବିଷୟର କଥା। ହନୁମାନଙ୍କ ଶକ୍ତିର କଥା ବର୍ଣ୍ଣନା କଲେ ତ ସରିବନି କେବେ, କିନ୍ତୁ ଯେତିକି କୁହାଯାଇଛି ବା ଯେତିକି ଆମେ ଜାଣିଛୁ ତ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆମେ ସମସ୍ତେ ଜାଣିଛେ ଯେ ହନୁମାନଙ୍କ ଶକ୍ତି ଅସୀମିତ ଥିଲା, ତେଣୁ ସମସ୍ତ ଶକ୍ତି ବିଷୟରେ ଆଲୋଚନା କରିବାରେ ଆମେ ଅସମର୍ଥ ରହୁ। ଯଦି ଦୋସ୍ତ ଆପଣମାନଙ୍କୁ ହନୁମାନଙ୍କ ଶକ୍ତି ବିଷୟରେ କିଛି ଅଧିକ ଜଣାଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ପଠାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ, ଜୟ ସିୟାରାମ।